ଜୟ ଜଗନ୍ନାଥ। ଆଜି ଶ୍ରୀ ଜଗନ୍ନାଥଙ୍କ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମର 45ତମ ଅଧ୍ୟାୟରେ ଶୁଣିବା କେତେ ଗୁଡ଼ିଏ ପ୍ରଶ୍ନ। ଆଜିକାର ପ୍ରଥମ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀଧର ନାମରେ କେଉଁ ମାସରେ ଡାକନ୍ତି? ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀଧର ନାମରେ କେଉଁ ମାସରେ ଡାକନ୍ତି? ଏହାର ଉତ୍ତର ହେଉଛି ଶ୍ରାବଣ ମାସରେ ମହାପ୍ରଭୁଙ୍କୁ ଶ୍ରୀଧର ନାମରେ ଡାକନ୍ତି। ଆଜିକାର ଦ୍ୱିତୀୟ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ପାଇଁ ରସଗୋଲା ଭୋଗ କେଉଁ ଦିନ ଅର୍ପଣ କରାଯାଇଥାଏ? ଶ୍ରୀ ଜଗନ୍ନାଥଙ୍କ ପାଖରେ ରସଗୋଲା ଭୋଗ କେଉଁ ଦିନ ଅର୍ପଣ କରାଯାଏ? ଏହାର ଉତ୍ତର ହେଉଛି ନୀଳାଦ୍ରି ବିଜେ, ଅର୍ଥାତ୍ ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ଦିନ ରସଗୋଲା ଭୋଗ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରାଯାଏ। ଆଜିକାର ତୃତୀୟ ପ୍ରଶ୍ନ, ରଥ ନିର୍ମାଣ ବେଳେ କେତେ ଜଣ ମହାରଣାଙ୍କୁ ପୂଜା ଶାଢ଼ୀ ଦିଆଯାଇଥାଏ? ପ୍ରଶ୍ନଟି ଆଉ ଥରେ, ରଥ ନିର୍ମାଣ ବେଳେ କେତେ ଜଣ ମହାରଣାଙ୍କୁ ପୂଜା ଶାଢ଼ୀ ଦିଆଯାଇଥାଏ? ଏହାର ଉତ୍ତର ହେଉଛି 10 ଜଣ ମହାରଣାଙ୍କୁ ପୂଜା ଶାଢ଼ୀ ଦିଆଯାଇଥାଏ। ଆଜିକାର ଚତୁର୍ଥ ପ୍ରଶ୍ନ, ପାପନାଶିନୀ ପଥର ବା ଯମଶିଳା କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଏହା ଶ୍ରୀମନ୍ଦିରର 22 ପାହାଚର ତୃତୀୟ ପାହାଚରେ ଅବସ୍ଥିତ। ଆଜିକାର ପଞ୍ଚମ ପ୍ରଶ୍ନ, ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଉପରେ କେତେ ଜଣ ଦେବାଦେବୀ ବିରାଜି ଅଛନ୍ତି ଓ ସେମାନଙ୍କର ନାମ କ'ଣ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ କେତେ ଜଣ ଦେବାଦେବୀ ବିରାଜି ଅଛନ୍ତି, ସେମାନଙ୍କର ନାମ କ'ଣ? ଏହାର ଉତ୍ତର ହେଉଛି ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ 7 ଜଣ ଦେବ ଦେବୀ ବିରାଜି ଅଛନ୍ତି। ସେମାନଙ୍କ ନାମ ହେଉଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ ଓ ମାଧବ। ଆଜିକାର ଷଷ୍ଠ ପ୍ରଶ୍ନ, ଆଶ୍ୱିନ ମାସର କେଉଁ ଦିନ ଶ୍ରୀମନ୍ଦିରରେ ମା ବିମଳାଙ୍କ ପାଖରେ ମାଛ ଭୋଗ ସହିତ ଛାଗ ବଳି ଦିଆଯାଇଥାଏ? ପ୍ରଶ୍ନଟି ଆଉଥରେ, ଆଶ୍ୱିନ ମାସର କେଉଁ ଦିନ ଶ୍ରୀମନ୍ଦିରରେ ମା ବିମଳାଙ୍କ ପାଖରେ ମାଛ ଭୋଗ ସହିତ ଛାଗ ବଳି ଦିଆଯାଇଥାଏ? ଏହାର ଉତ୍ତର ହେଉଛି ଆଶ୍ୱିନ ଶୁକ୍ଳ ସପ୍ତମୀ ଠାରୁ ନବମୀ ପର୍ଯ୍ୟନ୍ତ 3 ଦିନ ଧରି ଶ୍ରୀମନ୍ଦିରରେ ମା ବିମଳାଙ୍କ ପାଖରେ ମାଛ ଭୋଗ ସହିତ ଛାଗ ବଳି ଦିଆଯାଏ। ଆଜିକାର ସପ୍ତମ ପ୍ରଶ୍ନ, ଶ୍ରୀମନ୍ଦିରରେ ବୁଦ୍ଧ ଜୟନ୍ତୀ କେବେ ପାଳନ କରାଯାଏ? ଶ୍ରୀମନ୍ଦିରରେ ବୁଦ୍ଧ ଜୟନ୍ତୀ କେବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି ବୈଶାଖ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ବୁଦ୍ଧ ଜୟନ୍ତୀ ପାଳନ କରାଯାଏ। ଆଜିକାର ଅଷ୍ଟମ ପ୍ରଶ୍ନ, ଶ୍ରୀକ୍ଷେତ୍ରକୁ ଦକ୍ଷିଣରେ କିଏ ଜଗିଛନ୍ତି? ପ୍ରଶ୍ନଟି ଆଉଥରେ, ଶ୍ରୀକ୍ଷେତ୍ରକୁ ଦକ୍ଷିଣରେ କିଏ ଜଗିଛନ୍ତି? ଏହାର ଉତ୍ତର ହେଉଛି ମହୋଦଧି ଶ୍ରୀକ୍ଷେତ୍ରକୁ ଦକ୍ଷିଣରେ ଜଗିଛନ୍ତି। ଆଜିକାର ନବମ ପ୍ରଶ୍ନ, ଶ୍ରୀଜୀଉଙ୍କ ରୋଷଶାଳାରେ କେଉଁ ସେବକ ଖାଦ୍ୟ ରନ୍ଧାର ତଦାରଖ କରନ୍ତି? ପ୍ରଶ୍ନଟି ଆଉଥରେ, ଶ୍ରୀଜୀଉଙ୍କ ରୋଷଶାଳାରେ କେଉଁ ସେବକ ଖାଦ୍ୟ ରନ୍ଧାର ତଦାରଖ କରନ୍ତି? ଏହାର ଉତ୍ତର ହେଉଛି ମହାସୁଆର ଶ୍ରୀଜୀଉଙ୍କ ରୋଷଶାଳାରେ ଖାଦ୍ୟ ରନ୍ଧାର ତଦାରଖ କରିଥାନ୍ତି। ଆଜିକାର ଶେଷ ପ୍ରଶ୍ନ, ଉଗ୍ରକାଳୀଙ୍କର ପ୍ରସ୍ତର ମୂର୍ତ୍ତି ଶ୍ରୀମନ୍ଦିରରେ କେଉଁଠାରେ ଅବସ୍ଥିତ? ପ୍ରଶ୍ନଟି ଆଉଥରେ, ଉଗ୍ରକାଳୀଙ୍କର ପ୍ରସ୍ତର ମୂର୍ତ୍ତି ଶ୍ରୀମନ୍ଦିରରେ କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ମା ବିମଳା ମନ୍ଦିରର ଜଗମୋହନରେ ଉଗ୍ରକାଳୀଙ୍କର ପ୍ରସ୍ତର ମୂର୍ତ୍ତି ଅବସ୍ଥିତ। ଆଜି ପାଇଁ ଏତିକି। ହେ ପ୍ରଭୁ ଜଗନ୍ନାଥ, ସମଗ୍ର ସଂସାରର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ ନିବେଦନ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ବି କରନ୍ତୁ। ଜୟ ଜଗନ୍ନାଥ।